ସେ ସବୁ କରି ପକେଇଛି ପୃଥ୍ୱୀରାଜ ହରିଚନ୍ଦନ, ସେ ଆଉ କିଛି ରଖିନି।
10 ବର୍ଷ ରହିବ ତ?
ନାଇଁ, 10 ବର୍ଷ ଛାଡ଼, ସେ ଯାହା କରି ପକେଇଲେଣି। ମୋ ପୁତୁରା ସେ ବିଶୁ ଭାଇ ପୁଅ। ଏଡ଼େ ଏଡ଼େ କଥା କାହିଁ କହୁଛ ତମେ? ତମେ କ'ଣ କରିଛ କହୁନା? ତମେ କାହିଁ ଏଡ଼େ ଏଡ଼େ କଥା କହୁଛ? ତମେ ଏମିତି କରିଦେଲ ଯେ 60ରୁ 65 ଭାଗେ ବିହାରୀ ଆସି ଯେ ମଦ ନେଇ ସାରିଲେଣି ଏଠି। ତମେ ହେଠୁ କାହିଁ ଗୁଡ଼ାକ ବଡ଼ ବଡ଼ କଥା କହୁଛ? ହେ ଓଡ଼ିଆ ଓଡ଼ିଆ, ମୋହନ ମାଝି କହୁଛି ଓଡ଼ିଆ ଭାରି ବଢ଼ିଆ। ହଁ, 17ଟା ବଡ଼ ବଡ଼ ଖଣି, ପଥର ଖଣି, କୋଇଲା ଖଣି, ବକ୍ସାଇଟ୍ ଖଣି ବିକ୍ରି କରିସାରିଲଣି ତମେ ଗୁଜୁରାଟକି। ଅଦାନୀ ଖାଲି ଦେଇଛନ୍ତି ବକ୍ସାଇଟ୍ 40%। ଓଡ଼ିଶା ଦେଇଥିଲା, ନେଚର ଦେଇଥିଲା। ଏ ମୋହନ ମାଝିକି ବସେଇ ଦେଇ ନରେନ୍ଦ୍ର ମୋଦି 13ଟା ଗୁଜୁରାଟକି ସବ ଲିଜ୍ ଦେଇ ସାରିଲାଣି ଏବଂ 55, 60 ଭାଗ ମଦ ଦୋକାନ ଓଡ଼ିଆଙ୍କୁ ଛଡ଼ାଇ ନେଇ ବିହାରୀକି ଦେଇ ସାରିଲେଣି। ଖାଲି ଚୋରା ମଦ, ବିଷାକ୍ତ ମଦ। ଓଡ଼ିଶା ଭାସିବ, ଓଡ଼ିଶା କାଙ୍ଗାଳ ହେବ ଏଇ ମୋହନ ମାଝି ପାଇଁ। ଓଡ଼ିଶାର ମୂଲ୍ୟବାନ ଖଣି ତକ ଦେଲା ଗୁଜୁରାଟିକି ମୁଖ୍ୟମନ୍ତ୍ରୀ ଏଇ ବସିବ ବୋଲି, ବିହାରୀକି ଦେଲା ବିଦେଶୀ ମଦ।
ଆପଣ ତ ଅବକାରୀ ମନ୍ତ୍ରୀ ହେଇଥିଲେ, ବିହାରୀ ମାନଙ୍କୁ ଦେଇଥିଲେ।
ହାତ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆ ବ୍ୟତୀତ ମୁଁ କାହାକୁ ଦେଇନି ଅଲଗା।